ରହିବେ, ସେ ଗୋଟେ ନ୍ୟାୟ ଦେଇପାରିବ? ବାପା ମାକୁ ଗୋଟେ ପୁଅ ଦେଇପାରିବ? ପୁଅ ଗୋଟେ ଦେଇପାରିବ? ବାପା ଦେଇପାରିବ? ତାହେଲେ କଣ ନ୍ୟାୟ? ଚୁଡ଼ି ପିନ୍ଧିଛନ୍ତି, ସେ ଦାୟିତ୍ୱ କିଏ ନବ? ସେ ଦାୟିତ୍ୱ କିଏ ନବ? ପୁଲିସ ଚୁଡ଼ି ପିନ୍ଧିଛନ୍ତି, ବାପା ମା ଦିଟା କେମିତି କଣ କରିବେ? କଣ କରିବେ? ତା ଯୋଉ ବାଡ଼େଇ ଏତେ ପୁଲିସ କଣ ଚୁଡ଼ି ପିନ୍ଧିଦେଲା? କଣ ନ୍ୟାୟ ଖୋଜୁଛନ୍ତି?
ନ୍ୟାୟ କିଛି ମୋହନ ମାଝୀ କପଡ଼ା ପିନ୍ଧା ଶିଖିନି, ଖାଲି ମିଛରେ କପଡ଼ା ପିନ୍ଧା ଶିଖିଛି।
ନାହିଁ, ନାଚ ନାଚ ପ୍ୟାଣ୍ଟ ପିନ୍ଧିକି ବଇନ୍ତି, ପ୍ୟାଣ୍ଟ।
ମୋହନ ମାଝୀ କିଛି ସିଏ ତ ଓଡ଼ିଶା କହୁଛି ରାଜ୍ୟ, ରାଜ୍ୟକୁ ଦେଶ।
ବାପା ମାକୁ କଣ ରାୟ ମିଳିବ? କାଲି ଦିଟା ବାପା ମା ଦିଟା ମରିଗଲେ କଣ କିଏ ଦାୟୀ ହବ?
କଣ ଦାବିଟା ମାଉସୀ କହୁନାହାନ୍ତି?
ଶୁଣନ୍ତୁ,
ଦାବି ତାଙ୍କ ମା ପାଖକୁ ଆସନ୍ତୁ।
ବାପା।
ମୁଁ କଥା, ବାପା ମାକୁ କଣ ରାୟ ମିଳିବ? ବାପା ମାକୁ ଗୋଟେ ପୁଅ ଦେଇପାରିବେନି ନା?
ମରିଗଲା ପୁଅ ଆଉ କଣ ଫେରି ଆସିବ?
ଆଉ ଫେରି ଆସିବନି ତ ତାହେଲେ କଣ ରାୟ ଖୋଜିବ?
ନ୍ୟାୟ ଦରକାର। କଣ ସେ କଣ ଆପଣ
ତା ମା କହୁଛି ସେ ଟୋକି ଦିଟା ଫାଶୀ ପାଇବେ, ପୁଲିସ ଫାଶୀ ପାଇବେ। ତାଙ୍କ ମା
20 ଟଙ୍କା ଫାଶୀ ପାଇବେ, 20 ଟଙ୍କା
ହଁ, ଯୋଉମାନେ ଅଛନ୍ତି।
ଯିଏ ମାରିଛନ୍ତି ସେ ଫାଶୀ ପାଇବେ।
ପୋଲିସ ମା ଟଙ୍କା ଆମର ଦରକାର।